ଆସନ୍ତା ସପ୍ତାହର ଶେଷ ଭାଗରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପ୍ରଭାବରେ ଓଡ଼ିଶାରେ 9ରୁ 12 ତାରିଖ ମଧ୍ୟରେ ପ୍ରବଳ ବର୍ଷା ଅନୁମାନ। ସେପଟେ ଆଜି କେରଳ ଛୁଇଁପାରେ ମୌସୁମୀ। ରାଜ୍ୟରେ ସ୍ଥିର ରହିଛି କୋଭିଡ ସଂକ୍ରମଣ। 24 ଘଣ୍ଟାରେ 8,839 ସଂକ୍ରମିତ, 42 ମୃତ। 70,000ରୁ ଅଧିକ ଟେଷ୍ଟିଂ। ପଜିଟିଭିଟି ହାର 12.59%। ଖୋର୍ଦ୍ଧାରେ 1235 ପଜିଟିଭ୍ ଚିହ୍ନଟ। ବାତିଲ ହୋଇପାରେ ଯୁକ୍ତ ଦୁଇ ପରୀକ୍ଷା, ଶୀଘ୍ର ଆସିପାରେ ନିଷ୍ପତ୍ତି। ଗତକାଲି ବିଭାଗୀୟ ସଚିବ ସିଏଚ୍ଏସ୍ସି କର୍ତ୍ତୃପକ୍ଷଙ୍କ ସହିତ ମାରାଥନ ବୈଠକରେ ବିଚାର ବିମର୍ଶ କରିଥିଲେ ଗଣଶିକ୍ଷା ମନ୍ତ୍ରୀ। ଆଜି ପୁଣି ରହିଛି ଆଲୋଚନା। ନିଷ୍ପତ୍ତି ଉପରେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ନଜର। ଭାରତ ଫେରିବ କି ପଳାତକ ମେହୁଲ ଚୋକ୍ସି? ପ୍ରତ୍ୟର୍ପଣ ପାଇଁ କହିଲେ ଡୋମିନିକା ସରକାର। ଆଜି ଡୋମିନିକା କୋର୍ଟରେ ପୁଣି ହେବ ଶୁଣାଣି। ଗତକାଲି ଭିଡିଓ କନଫରେନ୍ସିଂରେ ହାଜର ହୋଇଥିଲେ ଫେରାର ହୀରା ବ୍ୟବସାୟୀ। ବିଦାୟ ବିଜୟଶ୍ରୀ। ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ନେତା ଏବଂ କର୍ମୀ। ବିଧାନସଭା ପରିସରରେ guard of honour. Bhadrak Tihidi block ମୁକୁନ୍ଦପୁରରେ କରାଯିବ ଶେଷକୃତ୍ୟ। 68 ବର୍ଷ ବୟସରେ ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ଦେହାନ୍ତ। ଏବଂ ଶ୍ରୀକ୍ଷେତ୍ରରେ ଭଉଁରୀ ଜାତ। ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ତିନି ରଥରେ ଡେରାଯିବ ଅଖ। ଭୋଗ ମଣ୍ଡପ ନୀତି ଶେଷ ପରେ ରଥଖଳାକୁ ବିଜେ ହେବ ଆଜ୍ଞାମାଳ।